ଡମପଡ଼ା ବ୍ଲକର ମନରେଗା ମହାଦୁର୍ନୀତି ଗୁମର ଖୋଲିବା ପରେ ବାଙ୍କିରେ ଲାଗି ରହିଛି ରାଜନୈତିକ ହଟଚମଟ। ଅର୍ଥ ଘୋଟାଲା ମାମଲାରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଜୁ ଜନତା ଦଳର ଆଗଧାଡ଼ିର ନେତା ସାମିଲ ଥିବାର ତଥ୍ୟ ସାମ୍ନାକୁ ଆସିବା ପରେ ପତିଆରା ଦେଖାଉଥିବା ଶାସକ ଦଳ ଚାଲିଯାଇଛି ବ୍ୟାକଫୁଟକୁ। ଘୋଟାଲାର ଗୁମର ଖୋଲିବା ପରେ ବାଙ୍କିରେ ନିଷ୍କ୍ରିୟ ହୋଇଥିବା ଦୁଇ ବିରୋଧୀ ଦଳ ଆସିଯାଇଛନ୍ତି ଆକ୍ସନ ମୁଡ୍କୁ। ଭାରତୀୟ ଜନତା ପାର୍ଟି ଗଣମାଧ୍ୟମ ସମ୍ମିଳନୀ ଆୟୋଜନ କରି ବିଜୁ ଜନତା ଦଳର ନେତାମାନଙ୍କର ଅର୍ଥ ହଡ଼ପର ଘଟଣାକୁ କଡ଼ା ସମାଲୋଚନା କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିଲା କଂଗ୍ରେସ। ଡମପଡ଼ା ବ୍ଲକ କଂଗ୍ରେସ ତରଫରୁ କରାଯାଉଥିବା ଆନ୍ଦୋଳନରେ ଲାଗିଛି ଏକ କମର୍ସିଆଲ ବ୍ରେକ୍। ଏକ ସପ୍ତାହର ମହଲତ ଜିଲ୍ଲା ପ୍ରଶାସନକୁ ଦେଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଛନ୍ତି ବ୍ଲକ କଂଗ୍ରେସ କର୍ମକର୍ତ୍ତା। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଗଣମାଧ୍ୟମ ସମ୍ମିଳନୀ ଆୟୋଜନ କରି ଡମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଦୁର୍ନୀତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଛନ୍ତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ତେବେ ଡମପଡ଼ା ବ୍ଲକ କଂଗ୍ରେସ ତରଫରୁ ଆନ୍ଦୋଳନ 7 ଦିନ ଅତିକ୍ରମ କରିବା ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କରିଥିଲେ ଆଲୋଚନା। ଏକ ସପ୍ତାହ ମଧ୍ୟରେ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରାଯିବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ବିଗତ ଦିନରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ ଆସିବା ପରେ ବାଙ୍କି ପ୍ରଶାସନ କିମ୍ବା କଟକ ଜିଲ୍ଲା ପ୍ରଶାସନ ତରଫରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନର ସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବ ପନ୍ଥା ଆପଣାଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମକର୍ତ୍ତା। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.